ତ ପିଲେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଆଉ ଗୋଟେ କ୍ଲାସ୍କେ ତମକୁ ମାନଙ୍କୁ ସବକୁ ସ୍ୱାଗତ ହେ। ଯେନ୍ତାକି ତମେ ମାନେ ଜାଣିଛ, ଏଇଟା ହେବା ଆଜି ଆମର 14 ନମ୍ବର କ୍ଲାସ୍। ବୋଲେ ଆଗରୁ 13ଟା କ୍ଲାସ୍ ସରି ସାରିଲାନ। ପିଲେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ସେମାନଙ୍କୁ ମୁଇଁ କହିଦେଉଛେ ଯେ କମ୍ ସେ କମ୍ ସେ ଭିଡ଼ିଓ ମାନେ ଯାଇକି ଦେଖ। ଯଦି କିଛି ବୁଝି ନା ପାରବା ବେଲେ ମୋତେ ପଚର। ତଲେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଥିସି, ସେନୁ ତମେ ଟଚ୍ କରିକି ଜଏନ୍ ହେଇପାରବ ଆଉ ସେନୁ ତମ ଡାଉଟ୍ କ୍ଲିୟର୍ ବି କରିପାରବ। ତ ପିଲେ ଦେଖ, ଆମେ ଜାନିଛୁ ଯେ ଅନେକ କିଛି ଜିନିଷ ପଢ଼ି ବି ସାରିଲାନ, ଲେକିନ୍ ଆଜି ଦେଖ୍ମା ଭାଗଶେଷ ଉପାଦ୍ୟ କେନ୍ତିକିରି ବାହାରିଛେ, ତାର ପ୍ରମାଣ ଦେଖ୍ମା। ତ ଭାଗଶେଷ ଉପାଦ୍ୟକେ ଆଜି ପ୍ରମାଣ କର୍ମା। ତାର ଆଗରୁ କହିଦେଉଛେ ପିଲେ, ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚି ପାରବା ଆଉ ସେମାନେ ବି ମିଶିକିରି ଆମ ସାଙ୍ଗେ ପଢ଼ିପାରିବେ। ତ ଦେଖ, ଭାଗଶେଷ ଉପାଦ୍ୟ କାଣେ କାଁ କହିଛି ଦେଖ। ସାମାନ୍ୟ କଥନ, px ଏକ ପଲିନୋମିଆଲ, px ଗୋଟେ ପଲିନୋମିଆଲ ଯାହାର ଘାତ 1 ନୁ ବଡ଼ କିମ୍ବା 1 ସାଙ୍ଗେ ସମାନ। ତେବେ px କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ pa ହେବ, ବା ଯଦି ତାହାକେ ଆମେ ହରଣ କଲା ଏତ୍କି ଦ୍ୱାରା ବେଲେ ଭାଗଶେଷ pa ବାହାରିବା ବୋଲିକିରି ଆମକୁ ପ୍ରମାଣ କରବାର ଅଛି। ତ ଦେଖ, କେନ୍ତିକିରି ପ୍ରମାଣ କରମି ମୁଇଁ। ପହଲା ତ ଦତ୍ତ ଲେଖସନ୍ ପିଲେ, ଜାଣିଛ ଏଇଟା। ତ ଦତ୍ତ ଲେଖୁଛେ। ଦତ୍ତରେ କାଣା କାଣା ଦେଇଛେ? ଦତ୍ତରେ ଯୋଡ଼େ ଜିନିଷ ଦେଇଛେ ଯେ ଇଟା ଦେଇଛେ ଭାଜ୍ୟ, ଇଟା ଦେଇଛେ ଭାଜକ। କହିଲେ ବେଲେ px ଗୋଟେ ପଲିନୋମିଆଲ ବୋଲି ସେ କହିଛେ। ତ px ପଲିନୋମିଆଲକେ ଆମକୁ x minus a ଦ୍ୱାରା ହରଣ କରବାର ଅଛି। ତ ଲେଖି ଦଉଛେ, ଭାଜ୍ୟ ସମାନ pa px ଓ ଭାଜକ ସମାନ x minus a ହେଲା। ତାମାନେ ଭାଜ୍ୟ ପାଇଛୁ, ଭାଜକ ପାଇଛୁ। ଆଉ ଗୋଟେ ଜିନିଷ ଆମକୁ ପ୍ରମାଣ କରବାର ଲାଗି କହିଛି, ପ୍ରାମାଣ୍ୟ ସେଟା ଲେଖସନ୍, ପ୍ରାମାଣ୍ୟରେ ଲେଖୁଛେ ବୋଲି ଯେ ଭାଗଶେଷ pa ବାହାରିବା ବୋଲି ଆମେ ପ୍ରମାଣ କର୍ମା। ତ ଭାଗଶେଷ ସମାନ କେତେ ହେବା? ଭାଗଶେଷ pa ବାହାରିବ। ଏତ୍କି ଆମକୁ ପ୍ରମାଣ କରବାର ଅଛି। ତ ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଇହାଦେ ପ୍ରମାଣ ନେଇକି ଆସ୍ମା ବା ପ୍ରମାଣ କେନ୍ତିକି କର୍ମା ସେଟା ଦେଖ୍ମା। ପ୍ରମାଣ ଅତିଶୟ ସହଜିଆ ପ୍ରମାଣଟେ ବୋଲେ ହେତି କିଛି ଗୁନ୍ଦଲେ ହେବାର ନାଇଁନ। ପୁରା ସାଧା ସାଧା ହିସାବରେ ବୁଝବାର୍ ଲାଗି ଚେଷ୍ଟା କର ଯେ ଭାଗଶେଷ ଉପାଦ୍ୟ ବୋଲବାରଟା ବହୁତ ସହଜିଆ ଜିନିଷଟିଏ ଆଉ ବହୁତ ସମାଧାନ ବି ତାମାନେ ବହୁତ ସିମ୍ପଲ୍ ୱେରେ ହେସି, ଯେନ୍ଟାକି ଆମକୁ ବୁଝବାର୍ ଲାଗି ବହୁତ ସହଜ ଲାଗ୍ସି। ତ ଇନୁ ଗୋଟେ କଥା ଆମେ ଜାଣିଛୁ, ୟୁକ୍ଲିଡୀୟ ପଦ୍ଧତି କାଣା ହେଇଛି। ତ ୟୁକ୍ଲିଡୀୟ ପଦ୍ଧତିର ବ୍ୟବହାର କରିକିରି ଭାଗଶେଷ ଉପାଦ୍ୟ ପ୍ରମାଣ କର୍ମା। ତ ଭାଗଶେଷ ଉପାଦ୍ୟ ପ୍ରମାଣ କରବାର୍ ଲାଗି ହେଲେ ୟୁକ୍ଲିଡୀୟ ପଦ୍ଧତିରେ ଚାରିଟା ଜିନିଷ ଥିସି। କାଣା ଜାଣିଛୁ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଯେନ୍ ଇ ଚାରିଟା ଜିନିଷ ଦେଇଥିସି, ଇ ଚାରିଟା ଜିନିଷକେ ନେଇକିରି ୟୁକ୍ଲିଡୀୟ ପଦ୍ଧତି ପଡ଼୍ସି। ବେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ବୋଲିକିରି ଜାଣିଛୁ ଆମେ। ଲେକିନ୍ ଇ ଜାଗାନୁ ଆମେ ଦେଖ ଭାଜ୍ୟ ପାଇଛୁ, ଭାଜକ ପାଇଛୁ, ଆର୍ ଭାଗଶେଷ ଆର୍ ଭାଗଫଳ ନେ ପାଇ। ତାମାନେ ଆମକୁ ପ୍ରମାଣ କରବା ଅଛି ଭାଗଶେଷ ଏତ୍କି ବୋଲିକିରି। ତ ଏଇଟା ଗିଭେନ୍ ନୁହେଁସି ବୋଲେ ଏଇଟା ତାମାନେ ନେ ଦେଇছে ଆମକୁ, ସେ ନେ ଦେଇ ଆମକୁ ଏଇଟା ବାହାର କରାବାର ଅଛି। ତ ହେଥିର୍ ଲାଗି ଇ ଦୁଇଟା ଆମକୁ ନେବାର୍ ପଡ଼ବା। ତ ମୁଇଁ ନେଇଯାଉଛେ, ମନେକର ଭାଗଫଳ ସମାନ qx ଆରୁ ଓ ଭାଗଶେଷ ସମାନ rx ହେବା। ତ ଏଟାକେ ମନେ କର ବୋଲି ନେଇଗଲି। ଏତ୍କି ନେଇ ସାରିଲା ପରେ ଇହାଦେ କାଁ କରମି ଦେଖ, ଏତ୍କି ନେଇଗଲି। ତ ଇହାଦେ ୟୁକ୍ଲିଡୀୟ ପଦ୍ଧତି ହିସାବେ ଇନୁ ଲେଖି ଦଉଛେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ଲେଖିପାରମି। ଏଇଟା କେନୁ ପାଇଛୁ? ୟୁକ୍ଲିଡୀୟ ପଦ୍ଧତି। ହେଲା। ତ ମୂଲ୍ୟ ମାନେ ବସାମି। ଭାଜ୍ୟ କେତେ ପିଲେ? Px। Px is equal to ଭାଜକ କେତେ? X minus a, x minus a ଗୁଣନ ଭାଗଫଳ କେତେ ନେଇଛୁ? Qx ନେଇଛୁ, ଗୁଣନ qx। ଆର୍ ଭାଗଶେଷ କେତେ ନେଇଛୁ? Rx ନେଇଛୁ। ତ ଗୋଟେ କଥା ବୋଲେ, ଆମେ ଯଦି ଗୋଟେ ପଦକେ କାହିଁ ଗଲା କି ସେଟା x minus a ବା ଭାଜକ x minus a ଦ୍ୱାରା ହରଣ କଲା ବେଲେ, ଇନୁ ଦେଖ, ଇନୁ ଅଜ୍ଞାତ ରାଶି x ଅଛି ବେଲେ ଇନୁ ଭାଗଶେଷଟା ବାହାରିବା, ସେ ଭାଗଶେଷରେ x ଅଜ୍ଞାତ ରାଶି ନାଇଁ ରହେ, ତାମାନେ ତାନୁ ଟିକେ ତଲଟା କମ୍ ଘାତାଙ୍କ ବିଶିଷ୍ଟ ଅଜ୍ଞାତ ରାଶି ରହିସି। ତ x to the power 0 ଏ, x ର ପରବର୍ତ୍ତୀଟା x ନୁ ଟିକେ ସାନଟା ଆମେ ଜାଣିଛୁ। ଯଦି ଇନୁ x square ଥିତା ବେଲେ ଭେଲ x ବାହାରିଥିତା, ଅଜ୍ଞାତ ରାଶି ବୋଲିକିରି କହିପାରିଥିତା। ଏତ ତ ଯେହେତୁ ଏଠାନେ x ଅଛି ବେଲେ x ର ତା ପରବର୍ତ୍ତୀ ଘାତାଙ୍କ ବିଶିଷ୍ଟ ପଦ ବାହାରସି ଭାଗଶେଷରେ, ବେଲେ x ର ପାୱାର 0, x ର ପାୱାର 0 ବେଲେ ଗୋଟେ ଧ୍ରୁବକ ସଂଖ୍ୟା ବାହାରିବା। ତ ଭାଗଶେଷରେ ଗୋଟେ ଧ୍ରୁବକ ସଂଖ୍ୟା ବାହାରିବା ବା ଏନୁ ମୁଁ କହିଦେମି, ଅତଏବ rx ଏକ ଧ୍ରୁବକ ସଂଖ୍ୟା। ଯଦି rx ଗୋଟେ ଧ୍ରୁବକ ସଂଖ୍ୟା ହେଲା ବେଲେ ତେବେ ମୁଇଁ ନେଇଯାଉଛେଁ ଏଟାର ମୂଲ୍ୟ କି rx is equal to r ନେଇଯାଉଛେଁ, ଗୋଟେ ସଂଖ୍ୟା ଆକାରରେ ନେଇଯାଉ ହେବା। ତ ସଂଖ୍ୟା ଆକାରରେ ନେଇଗଲେ ତ ଇନୁ ଲେଖି ଦଉଛେଁ ପିଲେ, p of x is equal to x minus a into qx plus rx। Rx ଜାଗାନୁ କେତେ ବସାମି? ଖାଲି r ବସାମି। ହେଲା, ଏତ୍କି ବସାଲି। ତ ଇହାଦେ କାଁ କର୍ମା? ଏତ୍କି ବସେଇ ସାରିଲା ପରେ ଇହାଦେ x ଜାଗାରେ ମୂଲ୍ୟ ବସାମା। ଦେଖ, ହଁ, ତ ଦେଖ, ଇହାଦେ x ଜାଗାରେ ମୂଲ୍ୟ ବସ। ଯେତ୍କି ବେଲେ x ଜାଗାରେ ଇହାଦେ ଲେଖି ଦଉଛେଁ ଇନୁ ପିଲେ, x is equal to a ହେଲେ ଏ ଗୋଟେ ସଂଖ୍ୟା ଏ ଜାଣିଛୁ, ତ a ବସାମା। ତ ଅତଏବ p of a is equal to ଇ ଜାଗାନୁ ବସବା a, a minus a into qx ବା q of a plus r ଲେଖିପାରମି। ତ ହେଲା, ଦେଖ, implies that PA is equal to a minus a ସମାନ 0 ହେବା ଗୁଣନ q of a plus r, implies that P of a is equal to ଇତାର ମୂଲ୍ୟ 0 ହେଇଯିବ, 0 ସାଙ୍ଗେ ଜାଣା ଗୁଣନ ହେଲେ 0 ଏସି କଥା ଆମେ ଜାଣିଛୁ, ତ 0 ହେଇଗଲା, plus r, implies that P of a is equal to r। ତ r ସମାନ କାଣା ପିଲେ? R ସମାନ ଆମେ ଜାଣିଛୁ ଯେ ଭାଗଶେଷ, rx ସମାନ r ବା rx is equal to ଆମେ କାଣା ନେଇଛୁ? ଭାଗଶେଷ ନେଇଛୁ। ତ ଅତଏବ ଇନୁ ପ୍ରମାଣିତ ହେଲା କାଇଁ ଯେ ଭାଗଶେଷ ସମାନ PA ହେବା ବୋଲିକିରି। ଅତଏବ ଲେଖିପାରମି ଭାଗଶେଷ ସମାନ P of A। ଯଦି ଭାଗଶେଷ PA ହେଲା, ତେବେ ଆଉ ଗୋଟେ କଥା ପିଲେ ଯେ ଆମେ ଜାଣିଲା ଇନୁ କେନ୍ତା ପ୍ରକାର ପଦ ଅଛି। ଇନୁ x minus a ଅଛି, ତେବେ PA ବାହାରୁଛି। ଯଦି ଏଇଟା ତ ପ୍ରମାଣିତ ହେଇଗଲା, ପ୍ରମାଣିତ। ଯଦି ବାଇଚାନ୍ସ ଏନ୍ତା ପ୍ରକାର ପଦ ଥିବା ଯେନ୍ ଜାଗାନୁ ଭାଜକ 2x minus a ରହିଲା, ସେ ଜାଗାନୁ ଭାଗଶେଷ କେତେ ଆସି ଜାଣିଛ ପିଲେ? ତ ସେ ଜାଗାନୁ ଭାଗଶେଷ ସମାନ a divided by 2 ହେସି। ବା ଆମେ ତାମାନେ ଇନୁ ଏତ୍କି ବାହାର ପାରଲା, ଇନୁ p of a divided by 2 ଲେଖିପାରମା, ବା x ଜାଗାନୁ ଯଦି a divided by 2 ଲେଖଲ ବେଲେ ଭାଗଶେଷ ସେ ଜାଗାନୁ ଏତ୍କି ବାହାରିବା ବୋଲିକିରି ଆମେ ଜାଣିଛୁ। ଏତ ତାମାନେ କାଣା ଯେ ଇ ଏ ର ମୂଲ୍ୟ ରହିସି ପଜିଟିଭ ହିସାବେ, ଯଦି ଇନୁ ନେଗେଟିଭ ହିସାବେ ଅଛି ବେଲେ ଇନୁ ପଜିଟିଭ ହିସାବେ ଲେଖବ, ତାର ସାଙ୍ଗେ ଇ ସଂଖ୍ୟା ହରଣ ହେଇଥିସି। ଯେହେତୁ ଇ ଜାଗାନୁ 1 ଅଛି ବେଲେ ଇ 1 କେ ପଜିଟିଭ ହିସାବେ ଲେଖମି ଆଉ ଏଟାକେ ହରଣ କଲେ a by 1 is equal to ଖାଲି a ହେସି। ତ ସେଥିର୍ଲାଗି ଇନୁ ପି ଏ ଅଛି, ଲେକିନ୍ ଏନ୍ତା ଯଦି ଥିବା ବେଲେ ଏନ୍ତାକି ଲେଖିପାରବ। ଯଦି ସତ୍ ନାଇଁ ଲାଗ୍ବା ବେଲେ ତବେ ଇନୁ ଇ ଜାଗାନୁ ଭାଜ୍ୟ ସମାନ ସେଇ ସମାନଟା ନିଅ, ଭାଜକ ଜାଗାନୁ ବଦଲେଇ ଦିଅ, ହେଟାକି ଭାଗଫଳ କ୍ୟୁ ଏକ୍ସ ନିଅ ଆର୍ ଭାଗଶେଷ ଜାଗାନୁ ଆର୍ ନିଅ, ଆର୍ ତାପରେ ଇ ଜାଗାନୁ ଏ ବସାଲା, ଇନୁ ଏ ବାଇ 2 ବସାତେ ଯିବ, ଦେଖବ ଆନ୍ସର୍ ସମାନ ବାହାରିବ ବା ଏତ୍କି ବାହାରିବ ହେବା। ତ ପିଲେ, ତ ଭାଗଶେଷ ଉପାଦ୍ୟ କାଣା ଆମେ ଜାଣି ସାରିଲା ବା ଭାଗଶେଷ ଉପାଦ୍ୟ ବୁଝି ସାରିଲା। ତ ଆଜିର ଲାଗି ଏତ୍କି ରଖମା ପିଲେ, ଖାଲି ଭାଗଶେଷ ଉପାଦ୍ୟ ଶିଖିଥିମା। କାଲିକା ଫେର୍ ଭାଗଶେଷ ଉପାଦ୍ୟର ନେଇକିରି କେନ୍ତିକି ତାର ପ୍ରୟୋଗ ହେବା ସେଟା ଶିଖ୍ମା, ଆର୍ ତାହାକେ ନେଇକିରି କେତେଟା ଉଦାହରଣ ଦେଖ୍ମା। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେ।